ଦେଖନ୍ତୁ, ଏଇଠି 18 ବର୍ଷରେ ଆଜି ପହଞ୍ଚିଛି। ମୁଁ ତ ମାନେ ପିଠା ବି ଖାଉଛି। ସମସ୍ତେ ଭଉଣୀମାନେ ସବୁ କମ୍ପିଟିସନରେ ଭାଗ ନେଇଛନ୍ତି। ପ୍ରତିବର୍ଷ ହୁଏ, ପୋଡ଼ ପିଠାଠୁ ଆରମ୍ଭ କରି ଘରେ ଯେତେ ପିଠାପଣା ହୁଏ ଏବଂ ଦେଖିବେ ସେ ଘରେ ବହୁତ ବଢ଼ିଆ ବଢ଼ିଆ ମୁରୁଜ ମଧ୍ୟ ପକାଇଛନ୍ତି। ଆମ ଓଡ଼ିଆ ଘରର ଯେଉଁଟା କଲଚର, ସେଇଟା କେମିତି ବଞ୍ଚେଇକି ରଖିବୁ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ ଆରମ୍ଭ ହେଇଥିଲା। ଏଇଟା ବିଶେଷ କରିକି ଆମର ସେବାୟତ ଫ୍ୟାମିଲିରୁ ସବୁ ଭଉଣୀମାନେ ଆଗରୁ ପାଳନ କରୁଥିଲେ ଏବଂ ଆସ୍ତେ ଆସ୍ତେ ମହିଳା ଚନ୍ଦନ ଉତ୍ସବଟା ଆଜି ଭୁବନେଶ୍ୱର ପାଖାପାଖି ସମସ୍ତ ପାଖାପାଖି ଅଞ୍ଚଳରୁ ଆସୁଛନ୍ତି, ସାମିଲ ହେଉଛନ୍ତି। ଆଉ ପିଲାମାନଙ୍କର ମଧ୍ୟ ନୃତ୍ୟ ପ୍ରତିଯୋଗିତା ସବୁ ଆରମ୍ଭ ହେବ। ଆଉ ଗୋଟେ ମାନେ ଗୋଟେ ସାଂସ୍କୃତିକ ମାହୋଲ କେମିତି ରହିବ ସବୁବେଳେ। ଆମେ ଯେମିତି ବର୍ତ୍ତମାନ ମୋବାଇଲର ଯୁଗ ହେଇଛି, ମୋବାଇଲ ଖେଳ ପିଲାମାନେ ତା ଭିତରେ ବୁଡ଼ିକି ରହୁଛନ୍ତି, ମହିଳାମାନେ ମଧ୍ୟ ସେଥିରୁ ବାଦ ପଡ଼ୁନାହାନ୍ତି। ତେଣୁ କିଛି କିଛି ସମୟ ଆମେ କେମିତି ପ୍ରୟାସ କରିବା, ସମସ୍ତେ ଗୋଟେ ଖୁସିର ମାହୋଲରେ ରହିବା, କିଛି କିଛି ସମୟ ଆମେ ଦେଇପାରିବା ସମାଜ ପାଇଁକି, ତା ପାଇଁ ଏଇଟା ଗୋଟେ ଆରମ୍ଭ କରିଥିଲୁ। ଆଜି ସେଠି 18 ବର୍ଷରେ ପହଞ୍ଚିଛି। ତେଣୁ ମୁଁ ସମସ୍ତେ ଯେତେ ଆମର ସହଯୋଗୀ ଭଉଣୀମାନେ ଅଛନ୍ତି, ସବୁ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି ଯେ ଏଇଟାକୁ ଆୟୋଜନ କରିବାରେ ସମସ୍ତଙ୍କର ସହଯୋଗ ଏବଂ ନିଷ୍ଠା ରହିଛି।
ଆଜି ଶୁଣାଯାଉଛି ଆହୁରି କିଏ ଆସିବାର ଅଛି ଆମର ଲୋକସଭା ପ୍ରାର୍ଥୀ।
ସେ ତ ଯେତେବେଳେ ମ୍ୟାଡ଼ାମ୍ ଅପରାଜିତା ଥିଲେ କମିଶନର, ସେ ସମୟରୁ ଆରମ୍ଭ ହୋଇଥିଲା 2006 ମସିହାରୁ। ଆମେ ସେ ଯେତେବେଳେ ଯେଉଁଠି ଥାଆନ୍ତି, ମୋତେ ଗୋଟେ କଥା କୁହନ୍ତି, ମୁଁ ଯେଉଁ ଜାଗାରେ ବି ଥିବି ଆସିକି ପହଞ୍ଚିବି। ତେଣୁ ଲଗାତାର ଚାରିଥର ସେ ମଧ୍ୟ ଆଗରୁ ମଧ୍ୟ ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ଏ ବର୍ଷ ମଧ୍ୟ ଆମେ ତାଙ୍କୁ ପାଖରେ ପାଇଛୁ। ମେୟର ମଧ୍ୟ ଆସିଥିଲେ ଗତ ବର୍ଷ। ଆଉ ଅନ୍ୟମାନେ ସମସ୍ତେ, ଆମର ଶକୁନ୍ତଳା ବଳିୟାର ସିଂ ଯେ ଲେଖିକା ଅଛନ୍ତି, ତାଙ୍କୁ ସମ୍ମାନିତ କରାଯିବ। ଜଣେ ମହିଳା ଡାକ୍ତର ଯିଏ ବିଦେଶରେ ଥିଲେ, ସେ ଆସିଛନ୍ତି, ଫରଜାନା ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଏବଂ ସାମାଜିକ କ୍ଷେତ୍ରରେ ଯେଉଁମାନେ ସମାଜସେବୀ ହିସାବରେ ଆମେ ଅମ୍ବିକା ଫାଉଣ୍ଡେସନର ଯିଏ କର୍ମକର୍ତ୍ତା, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ବହୁତ ମହିଳାମାନଙ୍କୁ ଆମେ ଏଥିରେ ସବୁ ବର୍ଷ, ପ୍ରତିବର୍ଷ କିଛି ନା କିଛି ପ୍ରତିଭାଙ୍କୁ ଆମେ ଚୟନ କରୁ। ଆଉ ଏ ବର୍ଷ ଆମର ସୌଭାଗ୍ୟ ଯେ ଜଣେ ଭଲ ସୁଲେଖିକାଙ୍କୁ ଆମେ ସମ୍ମାନିତ କରିବାକୁ ଯାଉଛୁ। ଜଣେ ମହିଳା, ସେ ମଧ୍ୟ ବହୁତ ବାହାରେ ତାଙ୍କର ମଧ୍ୟ ଚର୍ଚ୍ଚା ଥିଲେ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା ପାଇଁ ବି ଯାଉଛୁ।
ଫଟୋ ଉଠାଇନି।
କ'ଣ କହିବେ, ଓଡ଼ିଆ ଘରର ମୁଖ୍ୟ କଥା ହେଲା ପିଠା ବେଶୀ ଘରେ ଘରେ ପ୍ରସିଦ୍ଧ। ତେଣୁ ଆଜି ଯେଉଁ ପିଠା ପ୍ରତି କମ୍ପିଟିସନ୍ କରାଯାଇଥିଲା, ଆଉ କିଭଳି ଲାଗିଲା, ଆଉ କ'ଣ କହିବେ ପାର୍ଟିସିପେଣ୍ଟ ମାନଙ୍କୁ କ'ଣ କହିବେ?
ମୁଁ ବନିତା, ଏଇ ଲୋକାଲ୍ ଏରିଆ ନାଗେଶ୍ୱର ଟାଙ୍ଗିର। ମୋର ଗୋଟେ ଲା Kids Day Boarding Play School ଅଛି। ମୁଁ ଏଇଠି ଏମିତି ମଧ୍ୟ ରଜ ପର୍ବ ଏଇଥିପାଇଁ ପାଳନ କରେ, କାରଣ ଇଏ ଗୋଟେ ମୋତେ ବହୁତ ଭଲ ଲାଗିଲା। ମହିଳାମାନେ ତ ପିଠା କରନ୍ତି ସବୁ ଘରେ ଘରେ, କିନ୍ତୁ ଏବେ ଯେଉଁ ଆଧୁନିକ ଯୁଗ ବା ଆମର ସହରୀକରଣ, ଆମେ ପିଠାପଣାକୁ ଭୁଲି ଯାଇଛେ। ଆଉ କାହିଁକି ଭୁଲି ଯାଇଛେ? ପିଠାପଣାକୁ ପିଲାମାନେ ବି ପସନ୍ଦ କରୁନାହାନ୍ତି, ସେମାନଙ୍କର ଚାଉମିନ, ମ୍ୟାଗି ଏମାନେ ସବୁ ପସନ୍ଦ କରୁଛନ୍ତି। କିନ୍ତୁ ଆଜି ମୋତେ ଏଇଠି ବହୁତ ଭଲ ଲାଗିଲା, ଆଉ କାରଣ ମୁଁ ଏଠି କିଛି ଜିନିଷ ପାଇଲି କ'ଣ, ବହୁତ ମା' ମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ ପ୍ରକାରର ଯେଉଁଟା ଟ୍ରାଡ଼ିସନାଲ୍ ପିଠା ଆମେ କହୁଛେ, ସେ ପିଠା ଭିତରେ ଅଛି, କିଛି ମଡ଼ର୍ଣ୍ଣ ପିଠା ବି ଅଛି। ବହୁତ ଭଲ ଲାଗିଲା।